ଛୁଇଁ ତରକାରୀ ତ ସମସ୍ତେ ବନାନ୍ତି, କିନ୍ତୁ ସମସ୍ତଙ୍କର ବନେଇବାର ଶୈଳୀ ଅଲଗା ଥାଏ। ତ ଆଜି ମୁଁ ବନେଇବି ଗାଁ ଷ୍ଟାଇଲରେ ଛୁଇଁ ଆଳୁ ବଡ଼ି ବାଇଗଣ ବେସର, ଯେଉଁଟାକି ବନେଇବା ବହୁତ ହି ସହଜ ଗାଁ ଷ୍ଟାଇଲରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଛୁଇଁ ଆଳୁ ବାଇଗଣ ବଡ଼ି ଟମାଟୋ ବେସର। ଆପଣମାନେ ଏହି ଉପାୟରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଗାଁ କଥା ମନେ ପଡ଼ିଯିବ। ନିଶ୍ଚୟ ବନାନ୍ତୁ। ଆଉ ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ, ଆପଣ କିଛିଟା ଜିନିଷ ମିସ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇ ରେସିପି ପାଇଁକା ପ୍ରଥମେ ଆମେ ଗୋଟେ ମସଲା ବନେଇ ନେବା। ତ ମସଲା ବନେଇବା ପାଇଁକା ମୁଁ ଏଠି ଗୋଟେ ଛୋଟ ଚାମଚ ଦେଇଦେଇଛି ଜିରା। ତାପରେ ଆମେ ଦେଇଦେବା 2 ବଡ଼ ଚାମଚ କଳା ସୋରିଷ ମୁଁ ଏଠି ଦେଇଛି। ତ ଆପଣମାନେ ଚାହିଁଲେ ଧଳା ସୋରିଷ ବି ଦେଇପାରିବେ। ତ ପ୍ରଥମେ ଏମିତି ଶୁଖିଲାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ମାନେ ବିଲକୁଲ ପାଣି ଦେବାନି, ଶୁଖିଲା ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏମିତି କଲେ ନା ଆମକୁ ସୋରିଷ ଆଗତୁରା ଭିଜେଇବାକୁ ପଡ଼େ ନାହିଁ। ଏଇଠି 3ଟି ଶୁଖିଲା ଲଙ୍କାକୁ ମୁଁ ଭଲସେ ଧୋଇକି ନେଇଯାଇଛି। ତ ଏଇଠି ଅଳ୍ପ କିଛି ଅଦାକୁ ମୁଁ ଚୋପା ଛଡ଼େଇକି ଭଲ ଭାବେ ଧୋଇକି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ 10ରୁ 12 କୋଲା ଦେଇଦେଇଛି ଏଠି ରସୁଣ। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଚାଲନ୍ତୁ ଭଲସେ ପୁରା ପେଷ୍ଟ ବନେଇ ନେବା, ପୁରା ଚିକଣ କରିକି ବାଟି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଛୁଇଁ ଆଳୁ ବାଇଗଣ ସବୁକୁ ଏଇଠି ଧୋଇ ନେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଛୁଇଁକୁ ଭଲସେ କାଟିକି ଧୋଇ ନେଇଛି। ତ ଅଳ୍ପ ଟିକେ ଟିକେ ଚୋପା ଛଡ଼େଇଛି, ସବୁ ଚୋପା ଛଡ଼େଇନି, ଏଇଟା କଷି ଛୁଇଁଟା। ତ ଏଇଠି ଦେଖନ୍ତୁ, ବାଇଗଣକୁ ମୁଁ ଏମିତି ଟିକେ ଲମ୍ବା କରିକି କାଟି ନେଇଛି। ତ ୟାକୁ ବି ମୁଁ ଭଲସେ ଧୋଇ ନେଇଛି। ତ ଏଇଠି ଦେଖିପାରୁଥିବେ, ଆଳୁକୁ ମୁଁ ଏମିତି ଲମ୍ବା ସାଇଜ୍ର କରିକି କାଟି ନେଇଛି ଆଉ ଭଲସେ ଚୋପାକୁ ବି ଛଡ଼େଇ ନେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଅଳ୍ପ କିଛି ବଡ଼ି ବି ନେଇଛି ଆଉ ଏଇଠି 2ଟି ବଡ଼ ଟମାଟରକୁ ନେଇଛି। ତ ଏଇସବୁ ପରିବା ଆମର ଦରକାର ଛୁଇଁ ତରକାରୀ ପାଇଁକା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ ଏଠି କଡ଼େଇ ବସେଇ ନେଇଛି। ତ କଡ଼େଇ ଭଲସେ ଗରମ ହେବା ପରେ ଆମେ ତେଲ ଦେଇଦେବା। ତ ତେଲ ବି ପ୍ରଥମେ ଭଲସେ ଗରମ ହେବାକୁ ଦେବା। ତ ତାପରେ ଆମେ ଏଠି ବଡ଼ିକୁ ଦେଇଦେବା। ତ ବଡ଼ିକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ବଡ଼ିକୁ ଭାଜି ନେଉଛି। ତ ଏଇଠି ବଡ଼ିର କଲର୍ ବି ଚେଞ୍ଜ ହେଇଗଲାଣି, ମାନେ ଲାଲ ହେଇଗଲାଣି। ତ ଏବେ ଆମକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେଇ ସେମ୍ କଡ଼େଇରେ ମୁଁ ଏଠି ଆଉ ଅଳ୍ପ ଟିକେ ତେଲ ଦେଇଦେଇଛି। ତ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ତ ଏବେ ସେ ଆଳୁକୁ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଆଳୁକୁ ଟିକେ ଭଲସେ ଭାଜି ନେବା। ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା, ବେଶୀ ଭାଜିବାନି। ବାସ୍, ଆଳୁକୁ ଏଠି ମୁଁ ହାଲକା ଏଠି ଭାଜି ନେଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରେ ରଖିକି ଭାଜି ନେଇଛି। ତ ପାଖାପାଖି 1-2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି। ଆମର ଏଠି ଆଳୁ ବି ଭଲସେ ଭାଜି ହେଇଗଲାଣି। ତ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ସେଇ ସେମ୍ କଡ଼େଇରେ ଏଠି ଆମେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ତ ସୋରିଷ ତେଲ ଦେଲେ ନା ଛୁଇଁ ତରକାରୀର ଟେଷ୍ଟଟା ଭଲ ଲାଗିଥାଏ। ତ ଆପଣମାନେ ନିଶ୍ଚିତ ଛୁଇଁ ତରକାରୀକୁ ଏମିତି ସୋରିଷ ତେଲରେ ବନାନ୍ତୁ, ତ ତା ଟେଷ୍ଟଟା ଭଲ ଲାଗିବ। ତ ଏଇଠି ତେଲ ପୁରା ଭଲସେ ଗରମ ହେଇଗଲାଣି। ତ ଏବେ ଆମେ ଯେଉଁ ମସଲାକୁ ବନେଇକି ରଖିଥିଲେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିକି ତାପରେ ଆମେ ମସଲାକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ମସଲାକୁ ଦେଇକି ମୁଁ ଟିକେ ଭଲସେ ଏମିତି ମିଶାଇ ନେଇଛି। ତ ଏଇ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଅଳ୍ପ ଟାଇମ୍ କଷି ନେବା, ବେଶୀ କଷିବାନି, ଯେହେତୁ ସୋରିଷ ମସଲା, ସୋରିଷ ମସଲାକୁ ବେଶୀ କଷିଲେ ପିତା ଲାଗିଥାଏ, ତ ବେଶୀ କଷିବାନି। ତ ଏଇଠି ଦେଖନ୍ତୁ, ମୁଁ ସୋରିଷ ମସଲାକୁ ଟିକେ କଷି ନେଇଛି, ତ ତା କଞ୍ଚା ବାସ୍ନା ପଳେଇଲାଣି। ତ ଏବେ ଆମେ ଏଠି ଅଳ୍ପ କିଛି ଗୁଣ୍ଡ ମସଲା ଦେବା, ବହୁତ କମ୍ ଗୁଣ୍ଡ ମସଲା, ବେଶୀ ଆମେ ଗରମ ମସଲା କି ଧନିଆ ପାଉଡ଼ର କିଛି ବି ୟୁଜ୍ କରିବାନି, ଯେହେତୁ ଆମେ ଗାଁ ଷ୍ଟାଇଲରେ ବନାଉଛନ୍ତି। ତ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଆଉ ଏଠି ମୁଁ ପାଖାପାଖି 2 ଛୋଟ ଚାମଚ ଦେଇଦେଇଛି ଏଠି ଏଇଟା ରାଗ ଲଙ୍କାଗୁଣ୍ଡ। ଆପଣମାନେ ଚାହିଁଲେ କଲର୍ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ ଛୁଇଁ ତରକାରୀରେ ମନେ ରଖନ୍ତୁ, ବିଲକୁଲ ବି ଗରମ ମସଲା ପକାଇବେନି କି ଧନିଆ ପାଉଡ଼ର କି ଜିରା ପାଉଡ଼ର କିଛି ବି ପକାଇବେନି। ଏମିତି ହିଁ ବନାନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏସବୁ ଗୁଣ୍ଡ ମସଲାକୁ ଦେଇକି ମୁଁ ଭଲସେ ମସଲା ସହିତ ମିଶାଇ ନେଇଛି। ତ ତାପରେ ଆମେ ଆଳୁକୁ ଦେଇଦେବା। ତ ଆଳୁ ଆଉ ଏ ମସଲାକୁ ଆଉ କିଛି ଟାଇମ୍ କଷି ନେବା। ଆଉ ହଁ, ମନେ ରଖନ୍ତୁ, ଏଇ ସୋରିଷ ମସଲାକୁ ବିଲକୁଲ ବି ପୋଡ଼ିବାକୁ ଦେବେନି। ଯଦି ସୋରିଷ ମସଲା ତଳୁ ଲାଗିଯିବ କିମ୍ବା ପୋଡ଼ିଯିବ, ତାହେଲେ ଏଇଟା ପିତା ଲାଗିବାର ସମ୍ଭାବନା ଥାଏ। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଦେଇକି ମସଲା ସହିତ ଏଠି ମିଶାଇ ନେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁକୁ ଏଠି କିଛି ଟାଇମ୍ କଷି ନେଇଛି। ତ ତାପରେ ଆମେ ଏଠି ଟିକେ ମସଲା ପାଣି ଦେଇଦେବା, ଯେହେତୁ ସୋରିଷ ମସଲାକୁ ବିଲକୁଲ ବି ମାନେ ତଳେ ଲାଗିବାକୁ ଦେବାନି। ତ ଏଇଠି ଅଳ୍ପ ଟିକେ ପାଣି ଦେଇକି ମୁଁ ଆଉ କିଛି ଟାଇମ୍ ଏମିତି କଷି ନେଉଛି। ତ ତାପରେ ଆମେ ଯେତିକି ଝୋଳ ପାଇଁ ପାଣି ଦରକାର ସେତିକି ଦେବା। ତ ଏଇଠି ଆଉ କିଛି ଟାଇମ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଆଳୁକୁ କିଛି ଟାଇମ୍ ଏମିତି କଷି ନେଲିଣି। ତ ଏଇଟାକୁ ଆଉ ବେଶୀ କଷିବାନି, ନହେଲେ ଏଇଟା ପିତା ଲାଗିଯିବ। ତ ଏଇଠି ଆମର ମାନେ ଆଳୁ ଟିକେ ବି ସିଝି ଆସିଥିଲା, କାହିଁକିନା ଆମେ ତେଲରେ ବି ଭାଜିଥିଲେ ନା। ତ ବାସ୍ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଆଳୁଟା ଅଳ୍ପ ଟିକେ ସିଝିବ, ତାପରେ ଆମେ ଛୁଇଁ ଆଉ ବାଇଗଣକୁ ଦେବା। ତ ଏଇଠି ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ମୁଁ ଏଠି ପାଣି ଦେଇଛି। ତ ପାଣି ଦେଇକି ମୁଁ ଆଉ ଟିକେ ଭଲସେ ମିଶାଇ ନେଇଛି। ତ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଆଉ ଟିକେ ମିଶାଇ ନେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ତ ଭଲସେ ଫୁଟିବା ପରେ ଆମେ ଛୁଇଁ ଆଉ ବାଇଗଣକୁ ଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଘୋଡ଼ଣୀ ଘୋଡ଼େଇ ନେଇଛି। ତ ଏଇଠି ଦେଖିପାରୁଥିବେ, କିଛି ସମୟ ପରେ ଏଇଟା ପୁରା ଭଲସେ ପୁରା ଫୁଟିଗଲାଣି। ତ ଏମିତି ଫୁଟୁଥିବା ଅବସ୍ଥାରେ ଆମେ ଛୁଇଁ ଆଉ ବାଇଗଣକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି, ଏଇଟା ପୁରା ଭଲସେ ଫୁଟୁଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଛୁଇଁ ଆଉ ଏଇଠି ମୁଁ ବାଇଗଣକୁ ବି ଏଇଠି ଦେଇଦେଇଛି। ତ ଏମିତି ଛୁଇଁ ଆଉ ବାଇଗଣ ପୁରା ଝୋଳ ଭଲସେ ଫୁଟିବା ପରେ ଦେବେ। ତ ଛୁଇଁ ଆଉ ବାଇଗଣକୁ ଏଇଠି ମୁଁ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବି ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। ତ ଏବେ କ'ଣ କରିବା ନା, ଗୋଟେ ଘୋଡ଼ଣୀକୁ ଭଲସେ ଘୋଡ଼େଇ ନେବା, ତ ଛୁଇଁ ଆଉ ବାଇଗଣ ପୁରା ଭଲସେ ସିଝିବା ପର୍ଯ୍ୟନ୍ତ। ତ ଏଇଠି ଦେଖିପାରୁଥିବେ, ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଝୋଳ ଟିକେ କମିଗଲାଣି ଆଉ ଏଇଠି ମୁଁ ଚେକ୍ କରୁଛି। ତ ଆଳୁ ବି ଏଇଠି ପରଫେକ୍ଟ ସିଝିଛି ଆଉ ଛୁଇଁ ବି ପରଫେକ୍ଟ ସିଝିଛି। ତ ଛୁଇଁ ତରକାରୀରେ ଛୁଇଁଟା ପରଫେକ୍ଟ ସିଝିଥିବ, କିନ୍ତୁ ବିଲକୁଲ ବି ଫିଟି ନଥିବ, ସେମିତି ଛୁଇଁ ତରକାରୀ ହିଁ ଭଲ ଲାଗେ। ଯଦି ଛୁଇଁଟା ଅଧିକ ସିଝିଯିବ, ତାହେଲେ ଖାଇବା ପାଇଁ ବିଲକୁଲ ଭଲ ଲାଗେନି। ତ ଏଇଟା ଏବେ ଆମର ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଲାଷ୍ଟରେ ବଡ଼ିକୁ ଦେଇଦେବା। ତ ବଡ଼ି ଦେଇସାରିକି ଏ ତରକାରୀକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଏଇଠି ଦେଖିପାରୁଥିବେ, ସେଇ ସେମ୍ କଢ଼େଇରେ ମୁଁ ଏଇଠି ଆଉ କିଛି ସୋରିଷ ତେଲକୁ ଦେଇଛି। ତ ତେଲ ପୁରା ଭଲସେ ଗରମ ହେଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଦେଇଛି ପଞ୍ଚ ଫୁଟଣ। ତ ପଞ୍ଚ ଫୁଟଣ ପୁରା ଭଲସେ ଫୁଟିବା ପରେ ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିଥିଲି। ତ ସେ ପିଆଜକୁ ଆମେ ଦେଇଦେବା। ତ ପିଆଜକୁ ଏମିତି ଟିକେ ହାଲକା ଭାଜି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜକୁ ମୁଁ ଏଇଠି ଭାଜି ନେଇଛି। ତ ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ରସୁଣକୁ ମୁଁ ଏଠି ଛେଚିକି ଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରସୁଣ ଛେଚା ଏମିତି ଦେଲେ ନା ତରକାରୀ ବହୁତ ହି ଭଲ ଲାଗେ। ତ ଆପଣମାନେ ନିହାତି ଥରେ ବନେଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ରସୁଣ ଦେଇକି ମୁଁ ଆଉ ଟିକେ ଭାଜି ନେଇଛି ପିଆଜ ସହିତ। ତ ଏଇଠି ରସୁଣ ପିଆଜ ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ଦୁଇଟି ବଡ଼ ଟମାଟରକୁ କାଟିକି ଏଇଠି ଦେଇଦେଇଛି। ତ ଟମାଟରଟା ଟିକେ ସଫ୍ଟ ହେଲା ଯାଏ ଆମେ ଭଲସେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଏଇଠି ଦେଖିପାରୁଥିବେ, ଟମାଟୋ ଏଇଠି ସଫ୍ଟ ହେଇଗଲାଣି। ତ ଏଇଟା ଏବେ ବିଲକୁଲ ରେଡ଼ି ହେଇଗଲାଣି। ତ ଏବେ ଆମେ ଯେଉଁ ତରକାରୀକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଥିଲେ, ତ ସେ ତରକାରୀକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିକି ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେବା। ତ ପାଖାପାଖି 2 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲିଛି। ତ ଘୋଡ଼ଣୀ ଖୋଲିକି ମୁଁ ଟିକେ ସେଇ ତେଲରେ ଭଲସେ ମିଶାଇ ନେଇଛି ତରକାରୀକୁ। ତ ଆପଣମାନେ ଦେଖିପାରୁଥିବେ, ତ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀର। ତ ଦେଖିପାରୁଥିବେ କେମିତି ହେଇଛି ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ତ ଏମିତି ଛୁଇଁ ଆଳୁ ବଡ଼ି ବାଇଗଣ ବେସର ବନେଇକି ଦେଖନ୍ତୁ। ଗରମ ଭାତ ସହିତ ଏ ତରକାରୀ ବହୁତ ହି ଭଲ ଲାଗେ। ତ ଆପଣମାନେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।